ମନୁଷ୍ୟ କ'ଣ? ଈଶ୍ୱର ମନୁଷ୍ୟକୁ କାହିଁକି ସୃଷ୍ଟି କଲେ? ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ପବିତ୍ର ବାଇବଲରେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଏବଂ ଅନେକ ଭାବବାଦୀମାନେ ମନୁଷ୍ୟକୁ ନେଇ କ'ଣ କହିଅଛନ୍ତି, ଆସନ୍ତୁ ବାକ୍ୟ ମାଧ୍ୟମରେ ଆଲୋଚନା କରିବା। ପ୍ରଥମ ବିଷୟ, ଆଦି ପୁସ୍ତକ 6ର 5ରେ ପରମେଶ୍ୱର ଏହିପରି କହନ୍ତି, ମନୁଷ୍ୟର ଅନ୍ତଃକରଣ ଅବିରତ ମନ୍ଦ ମାତ୍ର। ପୁଣି ଗୀତ ସଂହିତା 116ର 11ରେ ଦାଉଦ ଏହା କହନ୍ତି, ମନୁଷ୍ୟ ମାତ୍ରେ ହିଁ ମିଥ୍ୟା। ହିତୋପଦେଶ 19ର 21ରେ ସଲମନ ଲେଖନ୍ତି, ମନୁଷ୍ୟ ମନରେ ନାନା ପ୍ରକାର ସଂକଳ୍ପ ଥାଏ। ଉପଦେଶକ 7ର 20ରେ ମଧ୍ୟ ଏହିପରି ଲେଖନ୍ତି, ଧାର୍ମିକ କେହି ମଧ୍ୟ ନାହାନ୍ତି। ଯିରିମିୟ 17ର 9ରେ ଏହିପରି ଲେଖା ଅଛି, ମନୁଷ୍ୟର ଅନ୍ତଃକରଣ ସବୁଠାରୁ କପଟମୟ, କିଏ ତାହା ଜାଣିପାରେ? ପୁଣି ଉପଦେଶକ 8 ଏବଂ ତାର 8ର କ ଅଂଶରେ ଲେଖା ଅଛି, ଶ୍ୱାସବାୟୁ ଅଟକାଇ ରଖିବା ପାଇଁ ଶ୍ୱାସବାୟୁ ଉପରେ କୌଣସି ମନୁଷ୍ୟର କ୍ଷମତା ନାହିଁ, କିମ୍ବା ମରଣ ଦିନ ଉପରେ ତାହାର କିଛି କ୍ଷମତା ନାହିଁ। ପୁଣି ଯୀଶୁ ମଧ୍ୟ ମନୁଷ୍ୟକୁ ନେଇ ଏହିପରି କହନ୍ତି, ମାଥିଉ ତାର 7 ଅଧ୍ୟାୟ 14ରୁ 23 ପର୍ଯ୍ୟନ୍ତ ଏହିପରି ଲେଖା ଅଛି, ଯୀଶୁ ପୁନର୍ବାର ଲୋକ ସମୂହକୁ ନିକଟକୁ ଡାକି ସେମାନଙ୍କୁ କହିଲେ, ତୁମେମାନେ ସମସ୍ତେ ମୋ କଥା ଶୁଣ ଓ ବୁଝ। ମନୁଷ୍ୟର ବାହାରେ ଏପରି କୌଣସି ବିଷୟ ନାହିଁ ଯାହାକି ତାର ଭିତରେ ପ୍ରବେଶ କରି ତାହାକୁ ଅଶୁଚି କରିପାରେ, କିନ୍ତୁ ଯାହା ଯାହା ମନୁଷ୍ୟ ଠାରୁ ବାହାରେ ସେହି ସବୁ ତାହାକୁ ଅଶୁଚି କରେ। କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ତେବେ ସର୍ବଶେଷରେ ପାଉଲ ମଧ୍ୟ ମନୁଷ୍ୟକୁ ନେଇ ଏହିପରି କହନ୍ତି, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କ ଅନ୍ୱେଷଣ କରେ ଏପରି ଜଣେ ନାହିଁ। ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ଏକ ସଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି। ଯେ ସତ୍କର୍ମ କରେ ଏପରି କେହି ନାହିଁ, ନା ଏପରି ଜଣେ ହେଲେ ନାହିଁ। ସେମାନଙ୍କ କଣ୍ଠ ଉନ୍ମୁକ୍ତ ସମାଧି, ସେମାନେ ଆପଣା ଆପଣା ଜିହ୍ୱାରେ ଛଳନା କରିଅଛନ୍ତି। ସେମାନଙ୍କ ଓଷ୍ଠ ତଳେ କାଳସର୍ପର ବିଷ ଅଛି। ସେମାନଙ୍କ ମୁଖ ଅଭିଶାପ ଓ କଟୁତାରେ ପୂର୍ଣ୍ଣ। ସେମାନଙ୍କ ପାଦ ରକ୍ତପାତ କରିବାକୁ ଦ୍ରୁତଗାମୀ। ସେମାନଙ୍କ ପଥରେ ବିନାଶ ଓ କ୍ଲେଶ, ପୁଣି ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ। ଈଶ୍ୱରଙ୍କ ଭୟ ସେମାନଙ୍କ ଆଖି ଆଗରେ ନଥାଏ। ତେବେ ସାର କଥା ଏହି ଯେ ମନୁଷ୍ୟର ମନରେ, ମନୁଷ୍ୟର ଅନ୍ତଃକରଣରେ, ମନୁଷ୍ୟର ଭାବନାରେ ଏବଂ ମନୁଷ୍ୟର ହୃଦୟରେ ସମସ୍ତ ଅଶୁଚି ବିଷୟ ରହିଅଛି। ତଦ୍ୱାରା ମନୁଷ୍ୟ ପାପରେ ପତିତ ହେଉଅଛି ଏବଂ ପାପ କରୁଅଛି। ପୁଣି ଆମ୍ଭେମାନେ ଜାଣୁ ପାପର ବେତନ ମୃତ୍ୟୁ ଏବଂ ମୃତ୍ୟୁ ଆମ୍ଭମାନଙ୍କୁ ନିଶ୍ଚିତ ଭୋଗିବାକୁ ପଡ଼ିବ, ଶାରୀରିକ ହେଉ ଅବା ଆତ୍ମିକ ହେଉ।